କଥାର୍ ଲଥାକେ ସ୍ୱାଗତ ଜଣାଉଛେ ମୁଇଁ ସଂଗ୍ରାମ ଶେଖର ହୋତା। ଆମର ପାଖେ ଆଜି ଅଛନ୍ ଯୁବ ସଙ୍ଗୀତକାର ମିଲୁ ବାରିକ। ସେ କେନ୍ ଜିଲ୍ଲାର, କେନ୍ ବ୍ଲକର ଆଉ କେନ୍ ଗାଁର, ତାଙ୍କୁ ଆଜି ପଚାରି ବୁଝମା ଆଉ ତାଙ୍କର ଷ୍ଟ୍ରଗଲ ଲାଇଫ ବିଷୟରେ ଆମେ ଜାନମା ଆଉ ତାଙ୍କର ଜୀବନୀ ବିଷୟରେ ଜାନମା ଆଉ କେଭୁ ତାଙ୍କର କଳାକାର ଜୀବନ ଆରମ୍ଭ କରିଛନ୍ ସେ ଆମକୁ କହିବେ ଆଉ ସେ ଗୀତ ଗାଇକି ଆମକୁ ଶୁଣାବେ।
ନମସ୍କାର ଆଜ୍ଞା।
ନମସ୍କାର ଭାଇ, କେନ୍ତା ଅଛ?
ଭଲ ଚାଲିଛି ଦା।
ତ ଭାଇକେ ପଚରାମା ସେ କେନ୍ ଜିଲ୍ଲାର, କେନ୍ ବ୍ଲକର ଆଉ କେନ୍ ଗାଁର ଆଉ ତାଙ୍କର ନାଁଟା କାଣା, ଆମର ଦର୍ଶକମାନଙ୍କୁ ଆଜି କହିକରି ଜଣାବେ।
ମୋର୍ ନାଁ ହଉଛେ ମିଲୁ ବାରିକ, ମୋର୍ ଗାଁ ହଉଛେ ମେଘଲା, ବ୍ଲକ ବିନକା, ଡିଷ୍ଟ୍ରିକ୍ଟ ସୋନପୁର।
ତ ଭାଇ, କଳାକାରୀ ଜୀବନଟା କେଭୁ ଆରମ୍ଭ କରିଛ?
ପାଠ ପଢ଼ଲା ଦିନୁ ଆଜ୍ଞା।
ପାଖାପାଖି କେତେ ବୟସ ନ ଏଇଟା ଆରମ୍ଭ କରିଛ?
6-7 ବରଷ ନୁ ଆରମ୍ଭ କରି।
ବେଲେ କାଣା କି ଦେଖିକି ତମେ ତମର ଗାନା ପ୍ରତି ଟିକେ ରୁଚି ରହିଲା?
ଗାନା ପ୍ରତି ବେଲେ ଛୋଟ ବେଲୁ ଗୁନଗୁନି ଗୁନଗୁନି ସବୁଆଡ଼େ ଗାଉଥିଲି।
ମାନେ ସ୍କୁଲରେ ଷ୍ଟେଜରେ କେତେ ଥର ଗୀତ ଗାଇଛ?
ହଁ, ସ୍କୁଲରେ ବି ସବୁଆଡ଼େ ଗାଇଛେ, ସ୍କୁଲରେ ବି ଗାଇଛେ, ଷ୍ଟେଜରେ ବି ଗାଇଛେ, ମେଲୋଡ଼ିରେ ବି ଗାଇଛେ।
ବେଲେ ମାନେ କେନ୍ କେନ୍ ଜାଗାରେ ଫାର୍ଷ୍ଟ ପ୍ରାଇଜ କାଣା ପାଇଛ ସ୍କୁଲରେ?
ହଁ, ସ୍କୁଲରେ ପାଇଛେ ଫାର୍ଷ୍ଟ ପ୍ରାଇଜ୍, ସବୁଥି ଫାର୍ଷ୍ଟ ପ୍ରାଇଜ୍ ପାଇଛେ ସଙ୍ଗର ବିଷୟରେ।
ବହୁତ ବହୁତ ସୁନ୍ଦର ଭାଇ। ତ ତାପରେ ତମେ ଯେତେବେଳେ ତ ସ୍କୁଲର କଥା ଗଲା, ତାପରେ ଧୀରେ ଧୀରେ ତମର ଯେତେବେଳେ ତମେ ଆଗକେ ତମେ ପାଠ ପଢ଼ବାର ଆରମ୍ଭ କଲ, ତାପରେ କେନ୍ତାକି ଗଲ, ତାମାନେ କେନ୍ତାକି ତମେ ଜାଣିଲେ ଯେ ନାଇଁ ଗୋଟେ ବଢ଼ିଆ ଗୀତ ଗାଉଛନ୍, ତାଙ୍କର ନାଁ ହେଲା ମିଲୁ ବାରିକ, ଆଉ ସେ କେନ୍ତାକି ଜାଣିଲେ ଲୋକମାନେ ଯେ ମିଲୁ ବାରିକ ବହୁତ ବଢ଼ିଆ ଗୀତ ଗାଉଛନ୍ ବୋଲିକିରି?
ସେତେବେଲେ ପାଠ ପଢ଼ାର ସାଙ୍ଗେ ସାଙ୍ଗେ ଶାଶ୍ୱତ ଦା ବୋଲି ଜଣେ ଥିଲେ, ତାର ସାଙ୍ଗେ ଶିଖିଗଲି ଆର୍ ସେନୁ ମୁଇଁ ଗାଇ ବସଲି, ମେଲୋଡ଼ି ପ୍ରୋଗ୍ରାମ ମାନେ ଗଲି ଆଉ ସବୁ ଶିଖିଲି ଆଉ।
ବୋଲେ ପାଖାପାଖି କହିବାର୍କେ ଗଲେ ତାମାନେ ତମେ ସେ ଆମର ଯେନ୍ ଶାଶ୍ୱତ ତ୍ରିପାଠୀ ଦାଦା ଯେନ୍ ଅଛନ୍ ତାଙ୍କର ନିକେ ଗଲ ଆଉ ଦାଦା ତମେ ତାଙ୍କର ମେଲୋଡ଼ିରେ ବି କେତେ ଥର କାମ କରିଛ?
ହଁ ସାର୍।
ତ ସେ ଦାଦା ତମକୁ ତାମାନେ କେନ୍ କେନ୍ ଗୀତରେ ତମକୁ ଅଫର କରିଥିଲେ ଗାଇବାର୍ ଲାଗି?
ନୂଆଖାଇ।
ହଁ ଭାଇ, ସେ ନୂଆଖାଇ ଯେନ୍ ଗୀତଟା ଗାଇଛ ପହଲା କରି, ସେ ଗୀତଟା ଆଜି ଆମର ଦର୍ଶକମାନଙ୍କୁ ଟିକେ ଶୁନ, ଯେନ୍ଥିଲାଗି ଆମର ଦର୍ଶକ ଖୁସ ହେବେ।
ହଁ ସାର୍। ନୂଆଖାଇ ଆମ ମୁଖିଆ ତିହାର, ଇ କୁଶଳରେ ଜୋରବାସୀ, ମା ସମଲେଶ୍ୱରୀ ହେଇ କେସତେ ଏ ଆମକୁ ଖୋଉଛେ ସେ ନୂଆଖାଇ। କିଡ଼େ ଉସତ ମନୋହର ସେ ଦେଖତ ଆସିଛେ ଧାଇଁ, ଆସ ମିଶି ଗୁଲି କରି ଖାଏମା ସବେ ନୂଆଖାଇ। କାଁ ଆଇତଛେ ଆମରି ଜୀବନର, କାଁ ଆଇତଛେ ଆମରି ଜୀବନ, ଇହାଦେ ଅଛୁ କାଁ ଇହାଦେ କେ ନାଇଁ ସାହା ମା ସମଲେଇ। କେଡ଼େ ଉସତ ମନୋହର ସେ ଦେଖତ ଆସିଛେ ଧାଇଁ ସେ ନୂଆଖାଇ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଇହାଦେ ଏନ୍ତା ଲାଗୁଛି ବୋଲେ ସେ ଷ୍ଟେଜରେ ଯେତେବେଳେ ତମେ ଗୀତ ଗାଉଥିବ, ମାନେ ଦର୍ଶକ ମାନେ କାଣା ନାଇଁ କହୁଥିବେ। ବହୁତ ସୁନ୍ଦର ଭାଇ, ବହୁତ ବହୁତ ବଢ଼ିଆ ଲାଗଲା। ତାରପରେ ତମେ ଏଟା ନୂଆଖାଇ ଗୀତଟା ଗାଇଲ, ତାରପରେ ନେକ୍ସଟ ଗୀତଟା କାଣା ଗାଇଛ ଭାଇ?
ନେକ୍ସଟ ଗୀତଟା ସମ୍ବଲପୁରୀ ବାଟ ଦୁଆରେ ହେଇଛେ ଠିଆ।
ତ ସେଇ ଗୀତ ଟିକେ ଗୁନଗୁନାତ ବେଲେ ଭଲ ଲାଗତା ଭାଇ।
Sure sir. ତୁଇ ମୋর ଆଖି ନିନ୍ଦିଆ, ତୁଇ ମୋর ପାହାତି ତାରା, ତୁଇ ମୋর ପ୍ରେମ ଦିବାନୀ, ମୁଇଁ ତୋର ପ୍ରେମ ଦିବାନା। ଏ আমি বলি କହିଥିଲୁ ଧନରେ, କେନ୍ତା ନେଇ ଆଲୁ ପ୍ରିୟା। ତୋର ବାଟକେ ଦେଖି ଦେଖି ସୁନାରେ ମୋর ମନ ହେଲା ନ ଛନଛନିଆ। ଏ আমি বলি କହିଥିଲୁ ଧନରେ, କେନ୍ତା ନେଇ ଆଲୁ ପ୍ରିୟା। ତୋର ବାଟକେ ଦେଖି ଦେଖି ସୁନାରେ ମୋর ମନ ହେଲା ନ ଛନଛନିଆ। ଦୂରେ ରହୁଛୁ କେତେ ନୁରା ଲାଗୁଛେ ତତେ, ଦୂରେ ରହୁଛୁ କେତେ ନୁରା ଲାଗୁଛେ ତତେ, ଆରେ ଆରେ ଆ ଦେଖିଆ, ଏ ବାଟ ଦୁଆରେ ହେଇଛେ ଠିଆ। ଏ ପ୍ରିୟା ତୋର ବାଟ ଦୁଆରେ ହେଇଛେ ଠିଆ, ମୋর ପ୍ରିୟା ରେ ତୋର ବାଟ ଦୁଆରେ ହେଇଛେ ଠିଆ, ମୋর ପ୍ରିୟା ରେ ତୋର ବାଟ ଦୁଆରେ ହେଇଛେ ଠିଆ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର।
ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ ଲାଗଲା।
ଇନ୍ତା ତ ଚାଲିଛେ।
ନୂଆ ନୂଆ ଯେନ୍ କଳାକାର ମାନେ ଯେନ୍ ଆସୁଛନ୍, ସେମାନେ କେନ୍ତା ହିସାବେ ଆସୁଛନ୍ ଆଉ କେନ୍ତା କି ସେମାନେ ଆଗକେ ଯାଇପାରିବେ, ସେତାର ବିଷୟରେ କାଣା କହିବ ଭାଇ?
ହେତ୍କି ବିଷୟ ହେଲେ ହେତେ ଟ୍ୟାଲେଣ୍ଟ ଟିକେ ଥିବାର କଥା। ଆଜକାଲି ମୋର ଇନ୍ତା ତ କଳାକାର ବହୁତ ଅଛନ୍, ବାକି ସେମାନେ ଲୁଚି ଯାଉଛନ୍, ତାମାନେ ମିଡ଼ିଆ ଆଗକେ ନା ଆସିପାରବା। ଆର୍ ଆଜକାଲି ପଇସା ଅଭାବରୁ ଟିକେ ଏଇଟା ହଉଛି।
ହଁ, ଠିକ କହୁଛ ଭାଇ। ଆକ୍ଚୁଆଲି କାଣା ହଉଛି କି ଯେନ୍ ବଡ଼ ବଡ଼ ଯେନ୍ ମାନେ କଳାକାର ହେଇଗଲେନ, ସେମାନେ ତାଙ୍କର ଟିକେ ସାହାଯ୍ୟ ସହଯୋଗ ରହିବାର ନାଇଁ ହେବାର କଥା।
ଦରକାର।
ଆଉ ସେମାନେ ଯେନ୍ ନୂଆ ନୂଆ କଳାକାର ମାନେ ଯେନ୍ ଆସୁଛନ୍, ତାଙ୍କୁ ଗୋଟେ କିଛି ସୁଯୋଗ ଦେବାର କଥା, ଯେନ୍ଥିର୍ ଲାଗି ସେମାନେ ଆଗକେ ବଢ଼ି ପାରତେ। କିନ୍ତୁ କାଣା କରୁଛନ୍, ଇହାଦେ ସେ ବଡ଼ ବଡ଼ କଳାକାର ମାନେ ତାଙ୍କର ନାଁକେ ଟିକେ ଆଗକେ ନେବାର୍ ଲାଗି ସବୁବେଳେ ଚେଷ୍ଟା କରୁଛନ୍। ଆଉ ଯେନ୍ କଳାକାର ମାନେ ଯେନ୍ ରହିଯାଉଛନ୍, ସେମାନଙ୍କୁ କେତେବେଳେ ଆଗକେ ସେମାନେ ସାହାଯ୍ୟ ସହଯୋଗ ନାଇଁ କରବାର୍। ତ ସେଥିର୍ଲାଗି ଆମର ଏଇ ଚ୍ୟାନେଲରେ ଆମର ଛୋଟରୁ ବଡ଼ କଳାକାର ମାନେ ଯାହା ଯାହା ଅଛନ୍, ସମସ୍ତଙ୍କର ଆମେ ଆଗକେ ନେବାର୍ ଲାଗି ଚେଷ୍ଟା କର୍ମୁ ଆଉ ତାଙ୍କର କଳା ପ୍ରଦର୍ଶନ କର୍ମୁ। ତ ଭାଇ, ଏଇଟା ତ ଗଲା ଆମର କଳାକାରୀ ଜୀବନ।
ହଁ ସାର୍।
ତାରପରେ ତୁମର ପର୍ସନାଲ ଲାଇଫ ବିଷୟରେ ଟିକେ ଆମେ ଜାନମୁ। ତ ତମେ କେତେ ପଢ଼ାପଢ଼ି କରିଛ?
ମେଟ୍ରିକ ଦାଦା।
ତ ମେଟ୍ରିକ ପଢ଼ାପଢ଼ି କରିଛ, ତାପରେ ମେଟ୍ରିକରୁ ତାପରେ ତୁମର ସେ କଳାକାରୀ ଜୀବନଟା ଆରମ୍ଭ କଲ।
ଆରମ୍ଭ କରି।
ତାପରେ ତାର ଛାଡ଼ିକିରି ତମର ମାନେ କମାନି ଧମାନି କାଣା ଏଇଟା ଚାଲିଛି?
କମାନି ହେଲେ ଗାଁରେ ସେଲୁନ୍ ଦୋକାନ ଅଛି, ସେନ ବଢ଼ିଆ ଚଲସି, ଦୋକାନ ବି ଭଲ ଚଲସି।
ବହୁତ ବଢ଼ିଆ ଭାଇ। ତ ଆମର କଳାକାରୀ ଜୀବନରେ ତ ରହିଲା ନାଇଁ ହୁଏ, ତାର ବାହାରେ କିଛି ନା କିଛି ଆମକୁ କରବାର୍କେ ପଡ଼ବା, ନହେଲେ ପରିବାର ଆମେ ପ୍ରତିପୋଷଣ କେନ୍ତା କରିପାରମା।
ହଁ।
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ତ ଏଇଟା ତ ଗଲା ତମେ ଏଇଟା ତମେ ତମର କଳାକାରୀ ଜୀବନ, ତାପରେ ତମର ବ୍ୟକ୍ତିଗତ ବିଷୟରେ କହିଲ। ତ ଆମର ଇହାଦେ ଶ୍ରାବଣ ମାସ ଚାଲିଛି, ତ ସେଥିର୍ଲାଗି ଗୋଟେ ବୋଲବମ୍ ଗୀତଟେ ଗାତ ବେଲେ ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେତେ। ତମର ଗୀତ ମାନେ ସେମାନେ ସବୁବେଳେ ଜୁଗିରି ଥିସନ୍ ଯେ ସଙ୍ଗୀତକାରଟେ କେତେବେଳେ ଆଇବା ଆର୍ ଆମକୁ ଗୀତ ଟିକେ ଶୁଣାବା। ଆଉ ସଙ୍ଗୀତକାର ହେଲେ ସବୁବେଳେ ଦର୍ଶକ ବନ୍ଧୁମାନେ ଖାଲି ସବୁବେଳେ ଜୁଗିରି ଥିସନ୍ କେତେବେଳେ ସେ ଆମକୁ ଗୀତଟେ ଗାଇକିରି ଶୁଣାବା।
ବେହେଲ ପତର ଗନି ଗନି ବେଲୁ ଦି ଯିବା ବୋଦଦା, ଡେରି ନାଇଁ କର। କପିଳାସେ କପିଳେଶ୍ୱର ବଡ଼ ଆଦରରେ ତାକର ବେଲ ପତର। କାଏଁ ଯେ ହେଉଛୁ ଏତେ ଆତୁର, ମଞ୍ଚିନି ବାବା ଦେବେ ରେ ବର। କାଏଁ ଯେ ହେଉଛୁ ଏତେ ଆତୁର, ମଞ୍ଚିନି ବାବା ଦେବେ ରେ ବର।
ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରମି, ସେମାନେ କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ଦେବେ। ତ ଭାଇ, ଆମର ଯେନ୍ ତମେ ଯେନ୍ ଷ୍ଟେଜରେ ଯେନ୍ ବହୁତ ଗୁଡ଼ିଏ ଯେନ୍ ଗୀତ ଗାଇଛ, ଗୋଟେ ସମ୍ବଲପୁରୀ ସଙ୍ଗଟେ ଶୁନାତ ବୋଲେ ଆମର ଦର୍ଶକମାନଙ୍କୁ ଭଲ ହେତା।
ହୋ ଲା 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 ଲା, ଏ ଭୁଲି ଭଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଏ ଭୁଲି ଭଲି ଦିଲ ବାଲି ଲେଖେ ଦିଶୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ଇ ଦିନେ କି ଦୁଇ ଦିନ କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଟିଂ। ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଟିଂ।
ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ। ତ ଭାଇ, ଏଇଟା ତ ତମର ସଙ୍ଗୀତକାର ଆମକୁ ଶୁଣାଲ, ବହୁତ ବଢ଼ିଆ ଲାଗଲା। ଆଉ ଦର୍ଶକମାନେ ତାଙ୍କର ନିଶ୍ଚିତ ଭାବେ ତାଙ୍କର ମତାମତ ଦେବେ। ତ ଭାଇ, ତାମାନେ ଏଇଟା ଆମର ବ୍ୟକ୍ତିଗତ ଲାଇନରେ ତାମାନେ କିଏ କହିଲ, ଷ୍ଟ୍ରଗଲ ଲାଇଫ ବିଷୟରେ କହିଲ, ତମର ସଙ୍ଗୀତ ଯେନ୍ ଗାଇକିରି ଶୁଣାଲ, ତ ଏଇଟା ତମର ଯେନ୍ ଗୀତ ଯେନ୍ ଗାଉଛ, ଏଇଟା ଲେଖୁଛି କିଏ?
ହଁ ଦାଦା। ଲେଖୁଛନ୍ ବେଲେ ପ୍ରକାଶ ଲୋହାର ଲେଖସନ୍, ଆଉ ମ୍ୟୁଜିକ୍ ଦେସନ୍ ଶାଶ୍ୱତ କୁମାର ତ୍ରିପାଠୀ।
ହଉ, ବୋଲେ ଏବେ ଚାଲିଛି ଲେଖାଲୁଖି? ତମର ନେକ୍ସଟ ପ୍ରୋଜେକ୍ଟ କାଣା ଆସୁଛି?
ନେକ୍ସଟ ପ୍ରୋଜେକ୍ଟ ବି ଆସୁଛି।
ତାର ନା କାଣା ଦର୍ଶକମାନଙ୍କୁ ଟିକେ ଶୁଣାବେ କି କିଛି ରହିବା ତାର ଲାଗି, ମାନେ ପଛେ କହିକିରି ଶୁଣାବେ?
ନାଇଁ, ପୁରା ଅଲରେଡ଼ି ଶୁଣେଇ ଦଉଛେ। ନାଜୁକ ଦିଲ କେ ଦେଲୁ ତୁଇ ରୁଲେ, ବିହେଭ କରୁଛୁ ଯେନ୍ତା ନାଇଁ ଚିନି। ନାଜୁକ ଦିଲ କେ ଦେଲୁ ତୁଇ ରୁଲେ, ବିହେଭ କରୁଛୁ ଯେନ୍ତା ନାଇଁ ଚିନି। କାଁ କସୁର ଥିଲା ମୋର ପ୍ୟାର ଥି, କରିଥିଲୁ ବଫା କଲୁ ବେବଫାଇ।
ଧୀରେ ଧୀରେ ଆଖିର ତୁଇ ଦେଲୁ ଦୂରେଇ, ଧୀରେ ଧୀରେ ଆଖିର ତୁଇ ଦେଲୁ ଦୂରେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ତମେ ଯଦି ଆଉ ଯଦି ବଡ଼ ବଡ଼ ସିଙ୍ଗର ମାନଙ୍କର ସାଙ୍ଗେ ଯଦି ଗୀତ ବା ଗାଇବାର କି ଯଦି ଚାନ୍ସ ମିଲବା, ତାହେଲେ ନିଶ୍ଚିତ ଭାବେ ତମେ ଗାଇବ ନାଇଁ କେଁ?
ହଁ ଦାଦା।
ହଁ ଭାଇ, ଆଉ କେନ୍ କେନ୍ ଗୀତ ମାନେ ଯଦି ଗାଇଛ ବୋଲେ ସେଟା ଟିକେ ଯଦି ଆମର ଦର୍ଶକ ମାନଙ୍କୁ ଶୁଣାତ ବୋଲେ ଭଲ ହେତା। ଆଉ ଦର୍ଶକ ତ ଜାଣିଛ ସବୁବେଲେ ମାନେ ଜୁଗିକି ରହିଛନ୍ କେତେବେଳେ ଗୀତଟେ ଗାଇବେ ବୋଲିକିରି।
ଠିକ ଅଛି, ଗାଉଛେ ସାର୍। ହ୍ୟାପି ଲୋ ହ୍ୟାପି, ହ୍ୟାପି ଲୋ ହ୍ୟାପି, ନାଇଁ ଦେବୁ ମତେ ଠକି, ନାଇଁ ଦେବୁ ଠକି, ନାଇଁ ଦେବୁ ଠକି। ହ୍ୟାପି ଲୋ ହ୍ୟାପି, ହ୍ୟାପି ଲୋ ହ୍ୟାପି, ନାଇଁ ଦେବୁ ମତେ ଠକି, ନାଇଁ ଦେବୁ ଠକି, ନାଇଁ ଦେବୁ ଠକି। ତୁଇ ମୋର୍ ଚନ୍ଦର ବଦନୀ, ତୁଇ ମୋର୍ ମନର ରାନୀ, ତୁଇ ମୋର୍ ଚନ୍ଦର ବଦନୀ, ତୁଇ ମୋର୍ ମନର ରାନୀ। ଧନ ତତେ ରହିଛେ ରେ ଟାକି, ରହିଛେ ଟାକି, ରହିଛେ ଟାକି। ନେଇ ଦେବୁ ଠକି, ନେଇ ଦେବୁ ଠକି। ମୋର୍ ସୁନ୍ଦରୀ ରାନୀ, ହାଇରେ ଲହର ମନି, ସୁରତା କରୁଛେ ତତେ ଅଠି ପହର, ତୋର କଥା ବାଲି ଝୁମୁରା ନାଇଁ ଲାଗେ ମତେ। ମୋର୍ ସୁନ୍ଦରୀ ରାନୀ, ହାଇରେ ଲହର ମନି, ସୁରତା କରୁଛେ ତତେ ଅଠି ପହର, ତୋର କଥା ବାଲି ଝୁମୁରା ନାଇଁ ଲାଗେ ମତେ।
ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଆମର ଦର୍ଶକମାନଙ୍କୁ ମୁଇଁ ଫେର ଥରେ ଅନୁରୋଧ କରମି, କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ଦଉନ୍ ଆମର ମିଲୁ ଭାଇଙ୍କର ଗୀତ କି। ତ ଭାଇ, ଏଇଟା ତ ତମର ତାମାନେ ଗୀତ ମାନେ ଚାଲିଛି, ତମର ବ୍ୟକ୍ତିଗତ ଜୀବନ ଭିତରେ ମାନେ ଚାଲିଛେ ବି। ତମର ଘରେ କିଏ କିଏ ଅଛନ୍ ସଦସ୍ୟ?
ଯେନ୍ଟା ଅଛନ୍ ଇହାଦେ ମା ବାପା ଆରୁ ନାନୀ ଆଉ ବନି ଯେନ୍ଟା ବଟେ ସାଇଲୁନ।
ବୋଲେ ବାପା କାଁ କରୁଛନ୍ ଏବେ?
ବାପା ଇହାଦେ କୃଷକ ଆଉ।
ହୁଁ। ବୋଲେ ଏଇଟା ଚାଷ କାମ ଚାଲିଛି?
ଚାଷ କାମ ଚାଲିଛି।
ଏବେ ତାମାନେ କାଣା ଚାଲି, ଏଇଟା ପହ୍ଲା ରୁଆ ଚାଲିଛି?
ପହ୍ଲା ରୁଆ ଚାଲିଛି।
କେତେ ଦୂର କାଣା ରୁଆ ରୁଇ କଲନ?
ନାଇଁ ରୁଇବାର ତାହେଲେ ସାର୍।
ନୁହେଁ ରୁଆ ତାମାନେ। ବୋଲେ କାଦୋ ଜୁତା ଚାଲିଛି ନାଇଁ?
ହଁ।
ହଁ, ଠିକ ଠିକ। ଘରର କଥା ବି ଟିକେ ଟିକେ ବୁଝୁଥିବାର କଥା।
ନାଇଁ ବୁଝିଲେ ହେବ କେଁ ଦାଦା?
ତ ଆମର ବାପା ମା ଯିଏକି ଆମକୁ ଦୁନିଆ ସଂସାରକେ ଆସି ଆନିଛନ୍, ଆମକୁ ଏତ୍କି ଦୂରକେ ଆନିଛନ୍, ତାଙ୍କର ଲାଗି ବୋଲିକିରି ଆମେ ଗୋଟେ ଯାହା ବି କିଛି ଗୋଟେ ହେଇପାରିଛୁ, ଗୋଟେ ଭଲ ମଣିଷଟେ ହେଇପାରିଛୁ, ତାଙ୍କର ସବୁବେଳେ କ୍ରେଡ଼ିଟ୍ ରହିବା ମା ବାପା।
ହଁ, ହଁ, ଆନିଛନ୍।
ତ ପହଲା ହେଲା ଭଗବାନ, ମାନେ ବାପା ଆଉ ମା।
ମା।
ଯଦି ଦେବୀ ଯଦି ଆମେ ଦେଖମା ବେଲେ ମା, ଆଉ ଯଦି ଭଗବାନ ଯଦି ଦେଖମା ବେଲେ ସେଟା ହେଲା ବାପା।
ବାପା।
ତାଙ୍କର ବିନା କିଛି ନାଇଁ ହେଇପାରେ। ତ ତାଙ୍କର ଲାଗି ଆମେ ଏଇ ଦୁନିଆକେ ଆସିଛୁ।
ହଁ ସାର୍।
ତ ସେ ତାଙ୍କର ଲାଗି ବି ଆମେ ତାମାନେ ଆମର ଯେନ୍ କଳା ପ୍ରଦର୍ଶନ ବି କରିପାରୁଛୁ।
କରିପାରୁଛୁ।
ଆର୍ ଅନ୍ୟାନ୍ୟ କାମ ବି ଆମେ କରିପାରୁଛୁ।
କରିପାରୁଛୁ, ହଁ।
ବହୁତ ସୁନ୍ଦର ଲାଗଲା ଭାଇ। ତ ଗଲା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିକିରି ଆମର କାର୍ଯ୍ୟକ୍ରମକେ ମାନେ ବିରାମ ନେମା। ତ ସେଥିର୍ଲାଗି ଆମର ଦର୍ଶକ ବନ୍ଧୁମାନଙ୍କୁ ଗଲାବେଳେ ଆଉ ଗୋଟେ ଗୀତଟେ ଗାଇକିରି ଶୁଣନ୍ତୁ।
ହାୟ ତୋର ନୀଲି ନୀଲି ଆଖିରେ ସୁନା, ତୋତେ ନେଇ ଦେଖିଲେ ନୁରେ ଦିବାନା। ହାୟ ତୋର ନୀଲି ନୀଲି ଆଖି କେ ସୁନା, ତୋତେ ନେଇ ଦେଖିଲେ ନୁରେ ଦିବାନା। ତୋତେ ଜୀବନ ଦେଇ ଚାହୁଁଛେ ସୁନା, ତୋତେ ନେଇ ପାଇଲେ ଛାଡ଼ମି ଜାମାନା। ତୋତେ ଜୀବନ ଦେଇ ଚାହୁଁଛେ ସୁନା, ତୋତେ ନେଇ ପାଇଲେ ଛାଡ଼ମି ଜାମାନା। ହାୟ ତୋର ନୀଲି ନୀଲି ଆଖି କେ ସୁନା, ତୋତେ ନେ ଦେଖିଲେ ନୁରେ ଦିବାନା। ହାୟ ତୋର ନୀଲି ନୀଲି ଆଖି କେ ସୁନା, ତୋତେ ନେ ଦେଖିଲେ ନୁରେ ଦିବାନା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଏଇଟା ତ ଆମର ଦେଖଲ କାର୍ଯ୍ୟକ୍ରମ କେନ୍ତାରେ ହଉଛେ କାଣା ଭାଇ।
ହଁ ଦାଦା।
ତମର ଆମେ ତ ନେଲୁ, ତମର ପରିଚୟ ନେଲୁ, ତମର ବିଷୟରେ ଲୋକଙ୍କୁ ଜଣାଲୁ।
ହଁ
ତ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ କାଣା କହିବ ଭାଇ?
ଦର୍ଶକ ମାନଙ୍କୁ ତ କହେମି, ଏଇ କାର୍ଯ୍ୟକ୍ରମ କେ ଆସିକରି ମତେ ବହୁତ ଭଲ ଲାଗଲା। ଆର୍ ଏଇ କାର୍ଯ୍ୟକ୍ରମ ଚ୍ୟାନେଲ କେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବାଟା ଭୁଲବେ ନାହିଁ।
ଆଜି ତ ସମୟ ହେଇଗଲାନ। ଯିବାର ପୂର୍ବରୁ ମୁଇଁ ଦର୍ଶକମାନଙ୍କୁ ଗୋଟେ କଥା କହେମି, ଆମର ଏଇ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ତ ଯେନ୍ ଘଣ୍ଟି ବଟନ୍ ଅଛି ତାହାକେ ଦବେଇ ଦେବେ।
ଘଣ୍ଟି ବଟନ୍ ଦବାଇବା ଦ୍ୱାରା କାଣା ହେବା, ନୂଆ ନୂଆ ଯେନ୍ କଳାକାରମାନେ ଆସୁଛନ୍ ତାଙ୍କର କଳା ପ୍ରଦର୍ଶନ କରିପାରିବେ ଆଉ ସେ କଳା ପ୍ରଦର୍ଶନ ଆପଣମାନେ ଦେଖିପାରିବେ। ରହିଲୁ, ନମସ୍କାର।